Hello students, welcome to the channel Smart Study Education Point. ତ ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସି ପହଞ୍ଚିଯାଇଛି। ତୁମର LTR ଯେଉଁ ରେଜଲ୍ଟ ବାହାରିଥିଲା, ତାର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସି ପହଞ୍ଚିଯାଇଛି। ବହୁତ ବଡ଼ ଖୁସିର ଖବର ସବୁ ପିଲାଙ୍କ ପାଇଁ, ଯେଉଁମାନେ PCM, CBZ ଆଉ PET teacher ଅଛନ୍ତି, ତାଙ୍କର ଯେଉଁ ରେଜଲ୍ଟ ବାହାରିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସି ପହଞ୍ଚିଯାଇଛି, ଯେଉଁଟା ହେଲା 22/10 ଯେଉଁ ରହିଲା 2024ରେ ତୁମର ନୋଟିଫିକେସନ୍ ଆସିଥିଲା। ତ ତୁମର ଯେଉଁ ରହିଲା ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ରହିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ରହିଲା ହେଉଛି ହେଲ୍ଡ ଅକ୍ଟୋବର 2025ରେ ତୁମର ହେବ। ତ ଏଇ ମନ୍ଥରେ ତୁମର ଅକ୍ଟୋବର ହେବ। ଯେଉଁ ରହିଲା ହେଉଛି ଭେନ୍ୟୁ ଆଉ ଡେଟ୍ ଯେଉଁ ରହିଲା ହେଉଛି, ଜଲ୍ଦି ସେମାନେ ହେଉଛି ଡେଟ୍ ନୋଟିଫାଇ କରିଦେବେ। ତ ତୁମ ଏଇ ମନ୍ଥରେ ଡେଟ୍ ହେବ। ତ ଡେଟ୍ ଯେଉଁ ରହିଲା ହେଉଛି ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଜାଣିକି ରଖ। ଆଉ ଯେଉଁମାନେ ଆନ୍ଧ୍ର BEd କରୁଛନ୍ତି, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, କାହିଁ ସେମାନେ ସବୁ ଡକୁମେଣ୍ଟ ଗୁଡ଼ିକ କଲେକ୍ଟ କରିଥିବା ଦରକାର, ନହେଲେ ହେଉଛି ସେଠି ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେଇଯାଇ ପାରନ୍ତି ଏଇସବୁ ଡକୁମେଣ୍ଟ ନହେଲେ। ତ ଏବେ ତୁମର ମେନ୍ କାମ ହେଉଛି ଅକ୍ଟୋବର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ପୂଜା ଭିତରେ ହେଉଛି, ପୂଜା ଛୁଟି ଖୋଲିବା ପୂର୍ବରୁ, ପୂଜା ଛୁଟି ଖୋଲିବା ପରେ ହେଉଛି ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତ ତା ଭିତରେ ହେଉଛି ତୁମେ କ'ଣ କରିବ, ସବୁ ଡକୁମେଣ୍ଟ ହେଉଛି ଗୁଡ଼ିକ ରେଡ଼ି କରିଦିଅ। ଯେଉଁ ରହିଲା ହେଉଛି କ'ଣ କ'ଣ ଡକୁମେଣ୍ଟ ଦରକାର। ତ କ'ଣ ରହିଲା ହେଉଛି ତୁମର ରିଟିନ୍ ଏକ୍ଜାମ୍ ଯେଉଁ ରହିଲା ହେଉଛି ରେଜଲ୍ଟ ବାହାରିଛି, ସେ ପାଇଁ ହେଉଛି ତୁମର ଡକୁମେଣ୍ଟ ଭେରିଫିକେସନ୍ କ'ଣ ରହିଛି। ତ copy of online application form ink sign, ଯେଉଁ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ କରିଥିଲ, ଆପ୍ଲାଏ କରିଥିଲ, ତାର କପି ଗୋଟେ ଦରକାର। ତା ସହିତ HSC certificate marksheet ଯେଉଁ ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି BSE Odisha ବୋର୍ଡ଼ର ଯେଉଁମାନେ ଅଛନ୍ତି ବା ଯେଉଁ HSC certificate ଯେଉଁ ତାର ମାର୍କସିଟ୍ ହେଉଛି ତୁମେ ପ୍ରୋଭାଇଡ଼ କରିବ। ତା ସହିତ ହେଉଛି +2 ଯେଉଁ ରହିଲା ହେଉଛି +2 ସାର୍ଟିଫିକେଟ୍ ତୁମର ପ୍ରୋଭାଇଡ଼ କରିବ, ଯେଉଁ ରହିଲା ହେଉଛି +2 ସାର୍ଟିଫିକେଟ୍। ତା ସହିତ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍ ରହିଲା ହେଉଛି। ତାପରେ ହେଉଛି certificate and marksheet BEd, ତୁମର ବିଇଡ଼ିର ହେଉଛି ସାର୍ଟିଫିକେଟ୍, ତା ସହିତ ତୁମର ମାର୍କସିଟ୍ ଯେଉଁ ରହିଲା ହେଉଛି ଇନଷ୍ଟିଚ୍ୟୁଟ୍ ଗୋଟେ ପ୍ରୋଭାଇଡ଼ କରୁଥିବ, ସାର୍ଟିଫିକେଟ୍ ସହିତ ହେଉଛି ମାର୍କସିଟ୍ ଦେଇଥିବ, ସେ ଜିନିଷଟା ନେଇ ଦେଇଥିବ। ଦେନ୍ ତାପରେ କ'ଣ ଅଛି, କ୍ୟାଣ୍ଡିଡେଟ୍ ଯେଉଁମାନେ ହେଉଛନ୍ତି ଆୱାର୍ଡ଼ ହେଇଛନ୍ତି CGPA grade point ବା ଗ୍ରେଡ଼୍ରେ ଯେଉଁମାନେ ଆୱାର୍ଡ଼ ହେଇଛନ୍ତି, ତ ସେମାନେ କ'ଣ କରିବାର ଅଛି, ଗୋଟେ ହେଉଛି କନଭର୍ଜନ ସାର୍ଟିଫିକେଟ୍ ଦେବାର ଅଛି, ଯେଉଁଟା ଅଛି BEd ଡିଗ୍ରୀରେ ବା ଧରାଯାଉ ତୁମର ହେଉଛି +3 ଡିଗ୍ରୀରେ, ଯେଉଁଥିରେ ତୁମର ଧରାଯାଉ CGPAରେ ହେଉଛି ବା ଗ୍ରେଡ଼୍ ପଏଣ୍ଟରେ ବା ଗ୍ରେଡ଼୍ରେ ଯଦି ତୁମର ମାର୍କସିଟ୍ ଆସିଛି, ତ ତୁମେ କ'ଣ କରିବାର ଅଛି, କନଭର୍ଜେନ୍ସ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା, ଯେଉଁଟା ବୋର୍ଡ଼ ବା ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନ୍, ସେଇ ବୋର୍ଡ଼ ବା ସେଇ ୟୁନିଭର୍ସିଟି ମାଧ୍ୟମରେ ତିଆରି ହେଇଥିବା ଦରକାର। ତା ବାଦେ ଯେଉଁ ରହିଲା ତୁମର BEd training ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା କରିଥିବେ, ତ ଆଉଟସାଇଡ଼୍ ଓଡ଼ିଶା ଯେଉଁମାନେ କରିଥିବେ ସେମାନେ କ'ଣ ଅଛି, ମେନ୍ ମେନ୍ ସାର୍ଟିଫିକେଟ୍ ତିନିଟା ରହିଛି, ତ ସେଇ ଜିନିଷଟା ବୁଝିନିଅ। ଚାରିଟା ସାର୍ଟିଫିକେଟ୍ ରହିଛି। ଗୋଟେ ହେଲା ହେଉଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବାର ଅଛି ରେକଗ୍ନାଇଜ୍ ୟୁନିଭର୍ସିଟିର, ଯେଉଁଟା ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ତୁମର କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଅଛି, ସେ ସାର୍ଟିଫିକେଟ୍ ଦେବ। ଆନ୍ଧ୍ର ହେଉ ବା ନାଗାର୍ଜୁନ ହେଉ ବା ତୁମର ଯେଉଁ ରହିଲା ଯୋଗୀ ୟୁନିଭର୍ସିଟି, ତ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ସହିତ ରେକଗ୍ନାଇଜ୍ ଅଛି, ଉତ୍କଳ ୟୁନିଭର୍ସିଟି ଥିବ, ସମ୍ବଲପୁର ଥିବ, ବ୍ରହ୍ମପୁର ଥିବ, ଯେଉଁ ୟୁନିଭର୍ସିଟି ତ ରେକଗ୍ନାଇଜ୍ ଥିବ ତାର ସାର୍ଟିଫିକେଟ୍। ତା ସହିତ affiliation of their institution to a recognise university, ତ ତୁମର ଇନଷ୍ଟିଟ୍ୟୁସନ୍, ଯେଉଁ ଇନଷ୍ଟିଟ୍ୟୁସନ୍ରେ ତୁମେ ପାଠ ପଢ଼ିଛ, ସେ ଇନଷ୍ଟିଟ୍ୟୁସନ୍ର ରେକଗ୍ନାଇଜେସନ୍ ରହିଲା ହେଉଛି ସେ ୟୁନିଭର୍ସିଟି ସହିତ ଅଛି ନା ନାହିଁ, ଆଫିଲିଏଟେଡ଼ ଅଛି ନା ନାହିଁ, ସେ ସାର୍ଟିଫିକେଟ୍ ଗୋଟେ ଦେବ। ତୁମେ ଯେଉଁ ଆନ୍ଧ୍ରର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଇଥିଲ, ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲ, ତାର ରେକଗ୍ନାଇଜେସନ୍ ତୁମର ଆନ୍ଧ୍ର ୟୁନିଭର୍ସିଟି ହଉ ବା ନାଗାର୍ଜୁନ ୟୁନିଭର୍ସିଟି ହଉ ବା ଯୋଗୀ ୟୁନିଭର୍ସିଟି ହଉ ବା ତୁମର କୁରୁକ୍ଷେତ୍ର ୟୁନିଭର୍ସିଟି ହଉ, ସେ ୟୁନିଭର୍ସିଟିର ଅଛି ନା ନାହିଁ, ସେ ସାର୍ଟିଫିକେଟ୍ ଗୋଟେ ପ୍ରଡ୍ୟୁସ୍ କରିବ। Then recognition of such training course and institution by NCTE। ତ ସେଇ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ଟ୍ରେନିଂ ନେଉଥିଲ, ସେ ଇନଷ୍ଟିଚ୍ୟୁଟ୍ର କ'ଣ ଅଛି ଗୋଟେ NCTE certificate, ଯେଉଁଟା ହେଲା ହେଉଛି NCTE ସାଇଟ୍ରେ ଅଛି, କେତେ ରେକଗ୍ନାଇଜ୍ ହେଇକି ଅଛି କି ତାର NCTE କଟିଯାଇଛି, ତ ସେ ଜିନିଷଟା ପାଇଁ ମଧ୍ୟ ସେଇଟା ଦେଖିବେ ତ ଭ୍ୟାଲିଡ଼ ଅଛି ନା ନାହିଁ। ତ ତା ପାଇଁ ତୁମେ NCTE certificate ଦେବ ତୁମ ଇନଷ୍ଟିଚ୍ୟୁଟ୍ର, ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ଆଡ଼ମିସନ୍ ହେଇଥିଲ, ଯେଉଁ କଲେଜରେ ତୁମେ ଆଡ଼ମିସନ୍ ହେଇଥିଲ। ତା ବାଦେ କ'ଣ ଅଛି, ତୁମର ନିଜର ଗୋଟେ OPTRMS ବା online teacher recognise management system, ଯେଉଁଟା ହେଲା NCTE ଦ୍ୱାରା ଏପ୍ରୁଭ୍ କରାଯାଇଥିଲା। ତୁମେ ସମସ୍ତେ ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି OPTRMS certificate apply କରିଦିଅ NCTE ସାଇଟ୍ରେ। ମିନିମମ୍ ହେଉଛି 7 ଡେଜ୍ ଭିତରେ ତୁମର ଆସିଯାଉଛି OPTRMS certificate. ତ ଜଲ୍ଦି ହେଉଛି ତୁମେ OPTRMS certificate ହେଉଛି ଆପ୍ଲାଏ କରିଦିଅ, କାହିଁ OPTRMS ସାର୍ଟିଫିକେଟ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍। ତାପରେ କ'ଣ ରହିଲା, ତୁମର OSSTET pass certificate ତୁମେ ପ୍ରୋଭାଇଡ଼ କରିବ। ତାପରେ କ'ଣ ହେଉଛି, ଯେଉଁମାନେ ଓଡ଼ିଶା ବିଏଡ଼୍ର ଓଡ଼ିଶା ବୋର୍ଡ଼ରେ ହେଉଛି 10th exam ଦେଇନାହାନ୍ତି, ତ ସେମାନେ କ'ଣ ହେଉଛି ଗୋଟେ ଓଡ଼ିଶା ପାସ୍ ସାର୍ଟିଫିକେଟ୍ ଦେବେ, ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜ୍ର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ, ଯେଉଁଥିରେ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ର ପାସ୍ ହେଇଥିବା ଦରକାର। ମିନିମମ୍ ହେଉଛି HSC ଲେବୁଲ୍ରେ ବା ଯେଉଁ ରହିଲା ହେଉଛି 10th class ଲେବୁଲ୍ରେ ହେଉଛି ମିନିମମ୍ ହେଉଛି ଓଡ଼ିଆ ପାସ୍ ହେଇଥିବା ଦରକାର, ତାର ସାର୍ଟିଫିକେଟ୍ ସେମାନେ ଗୋଟେ ପ୍ରଡ୍ୟୁସ୍ କରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁ ST, SC, SEBC ଯେଉଁ ରହିଲା ହେଉଛି କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ତ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନାହିଁ, ST SCର ତ ଲାଇଫ୍ ଟାଇମ୍ ରହୁଛି, ବଟ୍ SEBCର ଯେଉଁ ରହିଲା ହେଉଛି 3 ବର୍ଷ ରହୁଛି ଭ୍ୟାଲିଡ଼। ତ ଯେଉଁମାନଙ୍କର ଭ୍ୟାଲିଡ଼ ନାହିଁ, ତ ଚେକ୍ କରିଦିଅ, ତାକୁ ଆଉ ଥରେ ଆପ୍ଲାଏ କରିଦିଅ, ନୂଆ ଗୋଟେ ବାହାର କରିନିଅ, ସବୁ ଭଲ ହେବ, ସମସ୍ତେ ନୂଆ କରିଦିଅ। ତା ବାଦ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, PLW ଅଛନ୍ତି, PWD ଅଛନ୍ତି, ତ ସେମାନେ କ'ଣ ଅଛି ତାଙ୍କର PWD certificate provide କରିବେ, ଯେଉଁ ରହିଲା ଅଛି 40%ର ଯେଉଁ ରହିଲା ଅଛି ଡିଜାବୁଲ୍ ସାର୍ଟିଫିକେଟ୍। ସ୍ପୋର୍ଟସ୍ ପର୍ସନ୍ ଥିଲେ ହେଉଛି ତାଙ୍କର I card.
ବା ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍, ସେ ଜିନିଷଟା ବି ନେଇକି ଯାଇଥିବେ, ପ୍ରୋଭାଇଡ଼ କରିବେ। ଏକ୍ସ ସର୍ଭିସମ୍ୟାନ୍ ସେ ସାର୍ଟିଫିକେଟ୍ ଗୋଟେ ରହୁଛି। ଆଉ ଯେଉଁମାନେ ଜବ୍ ହୋଲ୍ଡର ହେଇଥିବେ, ତାଙ୍କର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହୁଛି, ସେ ଜିନିଷ ସାର୍ଟିଫିକେଟ୍ ବି ନେଇକି ଯାଇଥିବ। ଅନ୍ୟ କୌଣସି ଚାକିରିରେ ତୁମେ ନିଯୁକ୍ତି ହେଇଥିବ, ସେ ସାର୍ଟିଫିକେଟ୍ ନେଇକି ଯାଇଥିବ। ତା ବାଦେ କ'ଣ ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି ତୁମ ନିଜର ଗୋଟେ ଫଟୋ ଆଇଡେଣ୍ଟି କାର୍ଡ଼ ମଧ୍ୟ ନେଇଥିବ, ଆଉ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯାଇଥିବ ହେଉଛି ତୁମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ମନେ ରଖ, ସବୁ ଡକୁମେଣ୍ଟର ଅରିଜିନାଲ୍ କପି ସହିତ ତାର ଜେରକ୍ସ କପି ନେଇଥିବ ଆଉ ସବୁଗୁଡ଼ିକର ସେଲ୍ଫ ଆଟେଷ୍ଟେଡ଼ କରିଥିବ, ନିଜର ସିଗ୍ନେଚର୍ ମଧ୍ୟ କରିଥିବ। ଯେଉଁ ରହିଲା ସବୁଗୁଡ଼ିକର ହେଉଛି ନିଜର ସିଗ୍ନେଚର୍ କରିଥିବ, ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ କରିଥିବ ଆଉ ସିଗ୍ନେଚର୍ ରହିବ, ସିଗ୍ନେଚର୍ ସହିତ ଡେଟ୍ ରହିବ। ଯେଉଁଦିନ ହେଉଛି ତୁମର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେଇ ଡେଟ୍ ହିଁ ପକାଇବ। ତ ଏଇଟା ରହିଲା ଅପଡ଼େଟ୍। ଯେଉଁ ଯେଉଁ ସାର୍ଟିଫିକେଟ୍ ହେଉଛି ତୁମ ପାଖରେ ନାହିଁ, ତୁମେ ତାକୁ କଲେକ୍ଟ କର ଆଉ ରେଡ଼ି ହେଇଯାଏ। ଅକ୍ଟୋବର ମାସରେ ହେଉଛି ତୁମର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel Smart Study Education Point follow, ସେଠି ମଧ୍ୟ ଅପଡ଼େଟ୍ ପାଇଯିବ। Thank you so much.